ସାଇରାମ। ଈଶ୍ୱରଙ୍କୁ ଭକ୍ତି କର, ତାଙ୍କ ଗୁଣଗାନ କରି ସଂକୀର୍ତ୍ତନ କର, ସର୍ବଦା ସତ୍ସଙ୍ଗ କର, ଦେଖିବ ତୁମର ସର୍ବକାର୍ଯ୍ୟ ସିଦ୍ଧି ହେବ। ମନେରଖ, ଜ୍ଞାନ ଓ ଶାନ୍ତି ଏଇ ଦୁଇଟି ମନୁଷ୍ୟର ଜନ୍ମଗତ ଅଧିକାର। ଏହାକୁ ପାଇବା ପାଇଁ ଭୂମିଷ୍ଠ ହୋଇଛେ। ସୁତରାଂ ଏଥିପାଇଁ ଠାକୁର ଆମକୁ ଶାରୀରିକ, ମାନସିକ ଓ ବୌଦ୍ଧିକ ଶକ୍ତି ଦେଇଛନ୍ତି। ଧନ ଦ୍ୱାରା ତୁମେ ସାରା ଜଗତକୁ କିଣି ଦେଇପାରିବ, ମାତ୍ର ସତ୍ସଙ୍ଗ କିଣିପାରିବ ନାହିଁ। ସତ୍ସଙ୍ଗ ପ୍ରକୃତରେ ଈଶ୍ୱରଙ୍କର ଏକ ଅପୂର୍ବ ଦାନ। ରାଶି ଭିତରେ ଯେପରି ଶୁଦ୍ଧ ତେଲ ରହିଛି, ଦୁଧ ଭିତରେ ଯେପରି ବିଶୁଦ୍ଧ ଘିଅ ରହିଛି, କୋମଳ ଫୁଲରେ ଯେପରି ସୁଗନ୍ଧ ଅଛି, ଆଉ ମିଠା ଫଳରେ ଯେପରି ମିଠା ଭରି ରହିଛି, ନଡ଼ିଆ ଭିତରେ ଯେପରି ଶୁଦ୍ଧ ଜଳ ପୂରି ରହିଛି, ଠିକ୍ ସେହିପରି ସୃଷ୍ଟି ଭିତରେ ନିଶ୍ଚୟ ବ୍ରହ୍ମଙ୍କର ଅସ୍ତିତ୍ୱ ରହିଛି। ମନେରଖ, ସଦ୍ଗୁଣ ମଣି ମାଣିକ୍ୟଠାରୁ ମଧ୍ୟ ବେଶୀ ମୂଲ୍ୟବାନ। ଆଶା, ବିଶ୍ୱାସ ଓ ଦାନ, ଏହି ତିନୋଟି ସଦ୍ଗୁଣ ମଧ୍ୟରୁ ଦାନ ସର୍ବାପେକ୍ଷା ଶ୍ରେଷ୍ଠ ଓ ମୂଲ୍ୟବାନ। ମନରୁ ହିଂସା, ଅହଙ୍କାର, ଗର୍ବ ଆଦି ତ୍ୟାଗ କଲେ ବାବା ତୁମ ପାଖେ ପାଖେ ଛାଇ ପରି ରହିବେ। ସତ୍ସଙ୍ଗ ଯାବତୀୟ ଦୁଃଖକୁ ଦୂର କରିଥାଏ, ବହୁ ପାପକୁ ନଷ୍ଟ କରିଥାଏ। ଓମ୍ ସାଇ ରାମ୍, ଜୟ ସାଇ।